ବିଦା ହେଲେ ଚାରି ଅପାରଗ କର୍ମଚାରୀ। 3 ଜଣ ନିର୍ବାହୀ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ସହ ଜଣେ ଆର୍ଆଇଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। 2 ଜଣ ପୂର୍ବତନ ଅଧିକାରୀଙ୍କ ପେନ୍ସନକୁ ମଧ୍ୟ ସ୍ଥାୟୀ ଭାବେ ବନ୍ଦ କରାଯାଇଛି। ବାଧ୍ୟତାମୂଳକ ଅବସର ପାଇଥିବା ଅଧିକାରୀ ହେଲେ ସମ୍ବଲପୁର ମହାନଗର ନିଗମର କମ୍ୟୁନିଟି ଅର୍ଗାନାଇଜର ଶ୍ରୀମତୀ ଲଳିତା କପୁର। ଜଟଣୀ ମ୍ୟୁନିସିପାଲିଟି ଏବଂ ଛତ୍ରପୁର ଏନ୍ଏସିର ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ଥିବାବେଳେ ସେମାନଙ୍କ ନାଁରେ ଦୁର୍ନୀତିର ଅଭିଯୋଗ ରହିଛି। ବେଲପାହାଡ଼ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ତିୱାରୀଙ୍କୁ ମଧ୍ୟ ଅପାରଗତା ଏବଂ ଅସାଧୁତା ଯୋଗୁଁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଝାରସୁଗୁଡ଼ା ମ୍ୟୁନିସିପାଲିଟିର ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ପ୍ରଧାନଙ୍କୁ ଦିଆଯାଇଛି ବାଧ୍ୟତାମୂଳକ ଅବସର। ପୁରୀ ଜିଲ୍ଲା ବେତାଲ ଆର୍ଆଇ ସର୍କଲର ରାଜସ୍ୱ ନିରୀକ୍ଷକ ମନୋଜ କୁମାର ପରିଡ଼ାଙ୍କୁ ଦୁର୍ବ୍ୟବହାର, ବିଶୃଙ୍ଖଳା ଆଚରଣ ଏବଂ କର୍ତ୍ତବ୍ୟରେ ଅବହେଳା ପାଇଁ ଚାକିରିରୁ ବହିଷ୍କୃତ କରାଯାଇଛି। ଏହି ଅଧିକାରୀଙ୍କ ବିରୋଧରେ ମୋ ସରକାର ଫିଡବ୍ୟାକ୍ରେ ଜନସାଧାରଣ ପ୍ରତିକୂଳ ମତାମତ ଦେଇଥିଲେ। ବଲାଙ୍ଗୀରର ପୂର୍ବତନ ଅତିରିକ୍ତ ଏସ୍ପି ତଥା ହୋମଗାର୍ଡର ପୂର୍ବତନ ଡିଏସ୍ପି ଶ୍ରୀ ଶ୍ରୀକାନ୍ତ ମିଶ୍ର ଏବଂ ଗଞ୍ଜାମ ବେଲଗୁଣ୍ଠା ବ୍ଲକର ପୂର୍ବତନ ଏଏଫ୍ଓ ଶ୍ରୀ ଏପିଲି ଉଦୟନାଥଙ୍କର ପେନ୍ସନକୁ ସ୍ଥାୟୀ ଭାବରେ ବନ୍ଦ କରାଯାଇଛି। ଏପର୍ଯ୍ୟନ୍ତ 140 ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ସବୁବେଳେ ଶୂନ୍ୟ ସହିଷ୍ଣୁତା ଆଭିମୁଖ୍ୟ ଉପରେ ଜୋର ଦେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନସାଧାରଣଙ୍କୁ ସ୍ୱଚ୍ଛ, ଦକ୍ଷ ଏବଂ ଉତ୍ତରଦାୟୀ ପ୍ରଶାସନ ମାଧ୍ୟମରେ ସେବା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିରନ୍ତର ପ୍ରଚେଷ୍ଟା ଜାରି ରଖିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଅଧିକ ତଥ୍ୟ କଣ ଏ ବାବଦରେ?
ନଳିନୀ, ଦେଖନ୍ତୁ ଯେ ରାଜ୍ୟ ସରକାର ଦୁର୍ନୀତିଗ୍ରସ୍ତ ଯେଉଁମାନେ ଅପାରଗ ଅଛନ୍ତି, ଯେଉଁମାନେ କାର୍ଯ୍ୟଧାରା ଠିକ ଭାବରେ କରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ ସବୁବେଳେ ରହିଛି ଯେ ପୁରା ଏକ ଦୁର୍ନୀତିଖୋର ଯେଉଁମାନେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ 5T ଯେତେବେଳେ ଲାଗୁ ହେଇଛି, 5T ଆସିବା ପରେ 5T ଅଧୀନରେ ବିଭିନ୍ନ ବିଭାଗ ଗୁଡ଼ିକ ଆସିଛି ଏବଂ ଆହୁରି ସ୍ୱଚ୍ଛତା କିଭଳି ଆସିପାରିବ ସେ ନେଇକି ପଦକ୍ଷେପ ନିଆଯାଉଛି ଏବଂ ଫିଡବ୍ୟାକ୍ ମଧ୍ୟ ଲୋକଙ୍କଠୁ ନିଆଯାଉଛି। ଏଇ ଫିଡବ୍ୟାକ୍ ମାଧ୍ୟମରେ 5T ର ଫିଡବ୍ୟାକ୍ ଯୋଉ ନିଆଯାଉଛି ସେ ମାଧ୍ୟମରେ ଏଇ ଯୋଉ ଅଧିକାରୀମାନଙ୍କୁ 4 ଜଣ ଆଜି ବାଧ୍ୟତାମୂଳକ ଅବସର ଦିଆଯାଇଛି, ସେମାନଙ୍କୁ ଆଜି ବାଧ୍ୟତାମୂଳକ ଅବସର ଦିଆଯାଇଛି ଯେତେବେଳେ ତାଙ୍କର ଫିଡବ୍ୟାକ୍ ଖରାପ ଆସିଛି। ଅର୍ଥାତ୍ ଲୋକେ ଯାହା କହୁଛନ୍ତି ବା ସେମାନଙ୍କର କାର୍ଯ୍ୟକ୍ରମକୁ ନେଇକି ଯୋଉ ତର୍ଜମା କରାଯାଇଛି ସେଇ ଆଧାରରେ ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏଥିରେ ଏପର୍ଯ୍ୟନ୍ତ ସରକାର 140 ଜଣ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେଣି। ଆଜି ଯେଉଁମାନଙ୍କ ବିରୁଦ୍ଧରେ ନିଆଯାଇଛି, ଆପଣ ଯେଭଳି ସୂଚନା ଦେଉଥିଲେ, 3 ଜଣ ନିର୍ବାହୀ ଅଧିକାରୀ ଅଛନ୍ତି, ବାଧ୍ୟତାମୂଳକ ଅବସର ସେମାନଙ୍କୁ ଦିଆଯାଇଛି, ଜଣେ ଆର୍ଆଇ ମଧ୍ୟ ଅଛନ୍ତି ଏବଂ 2 ଜଣ ପୂର୍ବତନ ଅଧିକାରୀଙ୍କ ପେନସନ ସ୍ଥାୟୀ ଭାବରେ ବନ୍ଦ କରାଯାଇଛି। ଏହାଦ୍ୱାରା ସରକାର ତାଙ୍କର ଯୋଉ ଜିରୋ ଟଲରାନ୍ସ ନୀତି ରହିଛି, ଦୁର୍ନୀତି ବାବଦରେ ଯିଏ ଯାହାର ଅଭିଯୋଗ ଆସିବ ଏବଂ ସେ ଅଭିଯୋଗ ଆଧାରରେ ପ୍ରମାଣିତ ହେବ, ତାପରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ସେଇ ଧାରାରେ ଏମାନଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ସରକାର
ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।